ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ଆଜି ଦେଖନ୍ତୁ ମୁଁ କ'ଣ ବନେଇଛି। ଆଜି ବନେଇଛି ମୁଁ ଦେଶୀ ଚିକେନ୍। ତ ଦେଶୀ ଚିକେନ୍ ମୁଁ କେମିତି କ'ଣ ବନେଇଛି, ତ ଚାଲନ୍ତୁ ଏବେ ଦେଖିବା ତାର ରେସିପି। ତ ଦେଶୀ ଚିକେନ୍ ବନେଇବା ପାଇଁ ଏଇଠି ମୁଁ ଦୁଇଟା ବଡ଼ ବଡ଼ ସାଇଜ୍ର ପିଆଜ ନେଇଯାଇଛି, ଆଉ ଏଇଠି ରସୁଣ ନେଇଛି, ଏଠି ଅଳ୍ପ ଟିକେ ଅଦା ନେଇଛି, କଞ୍ଚା ଲଙ୍କା, ଆଉ ଏଠି ଡାଲଚିନି ସବୁ ଯେଉଁ ଆମର ଅଛି ଶୁଖିଲା ଗରମ ମସଲା ତାକୁ ସବୁ ନେଇଛି, ତେଜପତ୍ର, ଗୋଲମରିଚ, ଗୁଜୁରାତି, ଲବଙ୍ଗ। ତାପରେ ଆମେ କଡ଼େଇ ବସେଇଦେବା, ମାଟି କଡ଼େଇ। ମୁଁ ମାଟି କଡ଼େଇରେ ରୋଷେଇ କରିବି, ଆପଣ ଯେଉଁଥିରେ ବି ଚାହିଁଲେ କରିପାରିବେ। ପ୍ରେସର କୁକର୍ କଲେ ବି ହେବ, କାହିଁକିନା ବହୁତ ଟାଇମ୍ ସିଝିଥାଏ। ତ ଏଇଠି ମୁଁ ମାଟି କଡ଼େଇରେ ଆଜି କରୁଛି। ତ ଏଇଠି ସବୁ ଶୁଖିଲା ଗରମ ମସଲା ଆଗ ପକେଇଦେଲି, ତାପରେ ପିଆଜ ପକେଇ ଦେଉଛି। ପିଆଜ ଟିକେ ଆମେ ଭାଜିଦେବା ଭଲସେ। ତାପରେ ଏଇଥିରେ ମୁଁ କଞ୍ଚା ଲଙ୍କା ପକେଇଦେଲି। ତାପରେ ପିଆଜ ଭାଜିବା ଭିତରେ ଆମେ କ'ଣ କରିବା, ଆମ ଚିକେନ୍ ଯେଉଁ ଆଣିଛେ ସେ ଚିକେନ୍କୁ ଟିକେ ଧୋଇଦେବା। ଏବେ ପିଆଜ ଭାଜି ହେଇଯାଇଛି, ତାପରେ ମୁଁ ଚିକେନ୍କୁ ପକେଇଦେଲି। ତାପରେ ଟିକେ ଆମେ ତାକୁ ଚଲେଇଦେବା ଚିକେନ୍ ଆଉ ଯେଉଁ ପିଆଜ ଆଉ ଯାହା ମସଲା ଆମର ପଡ଼ିଥିଲା ଗରମ ମସଲା। ଏଇଠି ଦେଖନ୍ତୁ ମୁଁ ରସୁଣ ଆଉ ଅଦାକୁ ଟିକେ ହେମଦସ୍ତାରେ ଛେଚି ନେଉଛି। ଏଥିରେ ଆଳୁ ପକେଇଦେଲି, ଗୋଟେ ବଡ଼ ଆଳୁକୁ 3 ଖଣ୍ଡ ହେଇଛି। ଆଉ ଯେଉଁ ଛେଚିଥିଲେ ଆମେ ରସୁଣ ଆଉ ଅଦାକୁ, ତାପରେ ତାକୁ ପକେଇ ଦେଇଛି। ତାପରେ ସେଥିରେ ଆମେ ସବୁ ଗୁଣ୍ଡ ପକେଇଦେବା, ଯେମିତିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ବ୍ଲାକ୍ ପେପର ପାଉଡ଼ର ଯେଉଁଟାକି ଗୋଲମରିଚ ଗୁଣ୍ଡ, ଆଉ ପକେଇଦେବା ଲଙ୍କା ଗୁଣ୍ଡ, ଲୁଣ, ଚିକେନ୍ ପାଉଡ଼ର। ମୁଁ ଏଠି ମସଲା କଷିନି, ଏଠି ପିଆଜ ଭାଜିକି ଚିକେନ୍ ପକେଇକି ତାପରେ ସବୁ ପକେଇଲି, ଯାହା ବି ଅଦା ରସୁଣ ପେଷ୍ଟ ଆଉ ଯାହା ବି ଗୁଣ୍ଡ ସବୁ ସେଇଥିରେ ପକେଇଲି। ତ ତାକୁ ଆମେ ଭଲ ଭାବରେ ଚଲେଇଦେବା। ତାପରେ ଆମେ ତାକୁ ଘୋଡ଼େଇ ଦେବା ଯେମିତିକି ଚିକେନଟା ସିଝିବ। ତ ତାପରେ ମୁଁ ଟମାଟୋ କାଟିକି ଏଥିରେ ପକେଇଦେଲି। ଏଇଠି ଦେଖନ୍ତୁ ପୁରା ଚିକେନଟା କଷି ହେଇଯାଇଛି। ତାପରେ ମୁଁ ଏଥିରେ ପାଣି ଦେଇଦେଲି। ତ ଏବେ ୟାକୁ ଘୋଡ଼େଇ ଦେବା ପୁରା ଭଲସେ, ଯେମିତି ସିମ୍ କରିଦେବା, ପୁରା ଅଧଘଣ୍ଟେ ପୁରା ବସିବ ସେଥିରେ। ଏବେ ଦେଖନ୍ତୁ ମୋର ଅଧଘଣ୍ଟେ ବସିଲା ପରେ ଚିକେନଟା ପୁରା ସିଝି ବି ଯାଇଛି। ଆଉ ଏଇଥିରେ ମୁଁ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ତ ଗରମ ମସଲା ପକାଇଲା ପରେ ଟିକେ ଫୁଟିଯିବ, ତାପରେ ଆମ ଚିକେନ ରେଡ଼ି। ତ ମୋର ଚିକେନ କେମିତି ହେଇଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you, bye bye.